ଆଗ୍ରୀସନ ରାଇସ ମିଲ୍ ପରିସରରେ ଥିବା ଟାୟାର କମ୍ପାନୀରେ ଅଗ୍ନିକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟସ୍ଥ ତେତରକେଲା ଗାଁ ନିକଟସ୍ଥ ଆଗ୍ରୀସନ ରାଇସ ମିଲ୍ରେ ବେଆଇନ ଭାବେ ଏକ ଟାୟାର କମ୍ପାନୀ ଚାଲୁଥିବା ଚର୍ଚ୍ଚା ହୋଇଛି। ପୁରୁଣା ଟାୟାର ମଧ୍ୟରୁ ତେଲ ବାହାର କରୁଥିବା ବେଳେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ପ୍ରକୋପ ଏତେ ଅଧିକ ଥିଲା ଯେ ଏଥିରେ ଲକ୍ଷାଧିକ ଟଙ୍କାର ପୁରୁଣା ଟାୟାର ଜଳିଯିବା ସହ ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା। କୌଣସି କାରଣରୁ ଟାୟାର ମଧ୍ୟରେ ଅଗ୍ନିକାଣ୍ଡ ଘଟିବା ପରେ ନିକଟସ୍ଥ ପ୍ରାୟ 10ଟି ଗାଁ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। କାରଖାନା ସମ୍ମୁଖ ଭାଗରେ ରାଇସ୍ ମିଲ୍ ଚାଲିଥିବା ବେଳେ କାରଖାନା ଭିତର ପଛ ଭାଗରେ ପୁରୁଣା ଟାୟାରରୁ ତେଲ ବାହାର କରୁଥିବା ବେଆଇନ ଭାବେ ଚାଲୁଥିବା କମ୍ପାନୀରେ ଏକ ପୁରୁଣା ଟାୟାର ମଧ୍ୟରୁ ତେଲ ବାହାର କରି ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ଚର୍ଚ୍ଚା ହେଉଛି। ଏହି ବେଆଇନ କାରଖାନାରେ ଗତ ମାସର ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ସହ ପ୍ରଶାସନ ପକ୍ଷରୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ସେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ନିର୍ଦ୍ଦେଶକୁ ଅବମାନନା କରି ବାରମ୍ବାର ଏଭଳି ବେଆଇନ କାର୍ଯ୍ୟ ଚଳାଇଥିଲେ ରାଇସ୍ ମିଲ୍ର ମାଲିକ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।